ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET child development ଏବଂ ପେଡାଗୋଜି ସେକ୍ସନର ଦେଖନ୍ତୁ 30 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଏଠି ଆମକୁ ଦେଇଛି, ବିନା ଖର୍ଚ୍ଚ ଓ ସ୍ୱଳ୍ପ ଖର୍ଚ୍ଚରେ ପ୍ରସ୍ତୁତ ଉପକରଣ ବ୍ୟବହାର କରିବା ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଆମକୁ ପ୍ରଶ୍ନଟି ପଚାରିଛି। ଦେଖନ୍ତୁ, ବିନା ଖର୍ଚ୍ଚ ଓ ସ୍ୱଳ୍ପ ଖର୍ଚ୍ଚରେ ପ୍ରସ୍ତୁତ ଉପକରଣର ବ୍ୟବହାର କରିବା ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି ଶିକ୍ଷଣ ପ୍ରକ୍ରିୟାକୁ ପ୍ରାସଙ୍ଗିକ କରିଥାଏ। ଅପସନ୍ ବି ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପ୍ରକ୍ରିୟା ସଂଗଠିତ ହୋଇଥାଏ। ଅପସନ୍ ସି ଦେଖିବା ଓ ଶୁଣିବା ମଧ୍ୟରେ ସମନ୍ୱୟ ରକ୍ଷା। ଅପସନ୍ ଡି ପ୍ରକୃତ ଛବି ଓ ଅବିକଳ ରୂପ ଦେବା ସମ୍ଭବପର। ତ ଆମେ ଯଦି କ'ଣ ନା ଯେତେବେଳେ ଆମର ଶିକ୍ଷଣ ଉପକରଣ ପ୍ରସ୍ତୁତ କରିବା, ଆମେ କ'ଣ କରିବା ନା, ଦେଖନ୍ତୁ, ଯଦି ବିନା ଖର୍ଚ୍ଚ କିମ୍ବା ସ୍ୱଳ୍ପ ଖର୍ଚ୍ଚରେ ଆମେ ଶିକ୍ଷଣ ଉପକରଣ ଆମର TLM ଆମେ କ'ଣ ନା ଦେଖନ୍ତୁ TLM ଆମେ ପ୍ରସ୍ତୁତ କରିବା, ତା ଦ୍ୱାରା ଆମର କେଉଁ କାର୍ଯ୍ୟଟି ସାଧିତ ହେବ ନା ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି ହେବ ଏହା କ'ଣ ନା ଆମର ଶିକ୍ଷଣ ପ୍ରକ୍ରିୟାକୁ ପ୍ରାସଙ୍ଗିକ କରିଥାଏ। କ'ଣ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ଶିକ୍ଷଣ ପ୍ରକ୍ରିୟାକୁ ପ୍ରାସଙ୍ଗିକ କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚିତ୍ରଣ ଉପକରଣର ଉଦାହରଣ? ଆମକୁ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଚିତ୍ରଣ ଉପକରଣର ଉଦାହରଣ? ଅପସନ୍ ଏ ଦେଇଛି ସ୍ଥିର ଛବି, ଅପସନ୍ ବି ସମ୍ବାଦ ପରିବେଷଣ ପଟା, option C radio, option D television. ତ ଏମାନଙ୍କ ମଧ୍ୟରୁ କେଉଁଟି ଆମ କ'ଣ ନା ଚିତ୍ରଣ ଉପକରଣ? ଦେଖନ୍ତୁ, ଆମର TLM ମଧ୍ୟରୁ କ'ଣ ନା କେଉଁଟି ଆମର ଚିତ୍ରଣ ଉପକରଣ ଅଟେ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଆମର ଆମେ ସ୍ଥିର ଛବି କାହାକୁ ନା ଆମେ ଦେଖନ୍ତୁ ସ୍ଥିର ଛବିକୁ ଏକ ଚିତ୍ରଣ ଉପକରଣ କହିପାରିବା। ଆମର ସ୍ଥିର ଛବିକୁ କ'ଣ ନା ଆମେ ଏକ ଚିତ୍ରଣ ଉପକରଣ କହିପାରିବା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ ନୁହେଁ? ଆମକୁ ଏଠି ପ୍ରଶ୍ନଟି ପଚାରିଛି, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଦୃଶ୍ୟ ଶ୍ରାବ୍ୟ ଉପକରଣ ନୁହେଁ? ତ ଦୃଶ୍ୟ ଶ୍ରାବ୍ୟ ଉପକରଣ କହିଲେ କ'ଣ? ଯେଉଁ ଉପକରଣ ଦ୍ୱାରା କ'ଣ ନା ଆମେ ଉଭୟ ଦେଖିବା ତଥା ଶୁଣିବା କାର୍ଯ୍ୟ କରିଥାଉ, ତାହାକୁ ଆମେ କ'ଣ ନା ଦୃଶ୍ୟ ଶ୍ରାବ୍ୟ ଉପକରଣ କହିଥାଉ। ତ ଏଥିମଧ୍ୟରୁ କେଉଁଟି ଆମର ଦୃଶ୍ୟ ଶ୍ରାବ୍ୟ ଉପକରଣ ଆମକୁ ନୁହେଁ ପଚାରିଛି। ଅପସନ୍ ଏ ଦେଇଛି television, option B tape recorder, option C ଚଳଚ୍ଚିତ୍ର, ଅପସନ୍ ଡି ନାଟକାଭିନୟ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଦୃଶ୍ୟ ଶ୍ରାବ୍ୟ ଉପକରଣ ନୁହେଁ? ତ ଦେଖନ୍ତୁ, ଟେଲିଭିଜନ ଗୋଟିଏ ଦୃଶ୍ୟ ଶ୍ରାବ୍ୟ ଉପକରଣ, ତାପରେ ଚଳଚ୍ଚିତ୍ର ଗୋଟେ ଦୃଶ୍ୟ ଶ୍ରାବ୍ୟ ଉପକରଣ ଏବଂ ନାଟକାଭିନୟ ଗୋଟେ ଦୃଶ୍ୟ ଶ୍ରାବ୍ୟ ଉପକରଣ। ତେଣୁକରି ଦେଖନ୍ତୁ, ଆମର ଏଠି ଦେଇଛି ଟେପ୍ ରେକର୍ଡ଼ର। କ'ଣ ନା ଆମର ଟେପ୍ ରେକର୍ଡ଼ରରେ କ'ଣ ନା ଆମେ କେବଳ ରେକର୍ଡ଼ କରିପାରୁ କିମ୍ବା ଶୁଣିପାରୁ। ତେଣୁକରି ଏହା ଆମର ଦୃଶ୍ୟ ଶ୍ରାବ୍ୟ ଉପକରଣ ନୁହେଁ, ଏହା କେବଳ ଆମର ଶ୍ରାବ୍ୟ ଉପକରଣରେ ଯିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାତ୍ରା ସୂଚକ, ଦେଖନ୍ତୁ, ମାତ୍ରା ସୂଚକ ଉପକରଣର ଉଦାହରଣ? ଆମକୁ ପ୍ରଶ୍ନଟି ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ମାତ୍ରା ସୂଚକ ଉପକରଣର ଉଦାହରଣ। ଏଠି ଆକାର ମାତ୍ରାଟି ଛାଡ଼ି ହେଇଛି। ଦେଖନ୍ତୁ, ଆମର କ'ଣ ହେବ ନା ମାତ୍ରା ସୂଚକ ଉପକରଣର ଉଦାହରଣ। ତ କେଉଁ ଉପକରଣରେ ଆମର ମାତ୍ରା ଦ୍ୱାରା କେଉଁ ଉପକରଣଟି ଆମର ତିଆରି ହୋଇଥାଏ, ମାନ ଦ୍ୱାରା କେଉଁ ଉପକରଣଟି ତିଆରି ହୋଇଥାଏ? ଅପସନ୍ ଏ ଦେଇଛି ପ୍ରତିରୂପ, ଅପସନ୍ ବି ଦେଇଛି ଫ୍ଲାନେଲ ପଟା, ଅପସନ୍ ସି ଦେଇଛି ପାଠ୍ୟପୁସ୍ତକ, ଅପସନ୍ ଡି ଦେଇଛି ଚଳଚ୍ଚିତ୍ର। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର କ'ଣ ନା ଏକ ମାତ୍ରା ସୂଚକ ଉପକରଣ? ମାତ୍ରା ସୂଚକ ଉପକରଣ କହିଲେ କ'ଣ ନା ଏକ ମାନକୁ ନେଇ ତିଆରି ହୋଇଥାଏ। ଉପକରଣଟି କ'ଣ ଆମର ଏକ ମାନଯୁକ୍ତ ଅଟେ, ଏକ ମାନକୁ ନେଇ, ଏକ ପରିମାଣକୁ ନେଇ ତିଆରି ହୋଇଥାଏ, ଏକ ଅନୁପାତକୁ ନେଇ ତିଆରି ହୋଇଥାଏ। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଏ ପ୍ରତିରୂପ। କ'ଣ ନା ଆମର ଦେଖନ୍ତୁ ପ୍ରତିରୂପ ହେଉଛି ଆମର ଏକ ମାତ୍ରା ସୂଚକ ଉପକରଣ। କାରଣ ପ୍ରତିରୂପଟି ଆମର କିପରି ହୋଇଥାଏ ନା ଅବିକଳ ଆମର ଦେଖନ୍ତୁ ପ୍ରତିରୂପଟି ଆମର ଅବିକଳ ତାର ଅରିଜିନାଲ ଜିନିଷ ପରି ଦେଖାଯାଏ। ତେଣୁକରି ଏହା ଏକ ମାନ ଦ୍ୱାରା, ମାତ୍ରା ଦ୍ୱାରା ତିଆରି ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ପ୍ରତିରୂପ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତବର୍ଷର ବିଭିନ୍ନ ଶିକ୍ଷାନୁଷ୍ଠାନ ପାଇଁ ପାଠ୍ୟକ୍ରମ କେଉଁ ସଂସ୍ଥା ପ୍ରସ୍ତୁତ କରେ? ଆମକୁ ପ୍ରଶ୍ନଟି ଦେଇଛି ଆମ ଭାରତବର୍ଷର ବିଭିନ୍ନ ଶିକ୍ଷାନୁଷ୍ଠାନ ପାଇଁ ପାଠ୍ୟକ୍ରମ କେଉଁ ସଂସ୍ଥା ପ୍ରସ୍ତୁତ କରିଥାଏ? ଅପସନ୍ ଏ ଦେଖନ୍ତୁ TE ଏବଂ SERT, option B ଓପେପା, option C NCERT, option D NCTE। ତ କେଉଁ ସଂସ୍ଥା ଆମର ଦେଖନ୍ତୁ ଭାରତବର୍ଷ, ସମଗ୍ର ଭାରତବର୍ଷର ଶିକ୍ଷା ଅନୁଷ୍ଠାନମାନଙ୍କ ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ କରିଥାଏ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଆମର କେଉଁ ସଂସ୍ଥା? ଆମର NCERT। କ'ଣ ନା ଦେଖନ୍ତୁ, ଆମର NCERT ଆମର ସମଗ୍ର ଭାରତବର୍ଷର ବିଦ୍ୟାଳୟମାନଙ୍କ ପାଇଁ କ'ଣ ନା ପାଠ୍ୟପୁସ୍ତକ ପ୍ରସ୍ତୁତ, ପାଠ୍ୟକ୍ରମ ପ୍ରସ୍ତୁତ କରିଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ? ଆମକୁ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର କ୍ରିୟାଶୀଳ ଉପକରଣ ନୁହେଁ। ତ ଦେଖନ୍ତୁ, ଏହିପରି ପ୍ରଶ୍ନକୁ ଧ୍ୟାନ ଦେବେ। ଆମର ଦେଖନ୍ତୁ ନୁହେଁ ଅଛି, ଆମେ ଦେଖନ୍ତୁ କ'ଣ ନା ଏହିପରି ପ୍ରଶ୍ନରେ ଭୁଲ କରି ବସୁ। ତ ଆମକୁ ସତର୍କ ହେବାକୁ ପଡ଼ିବ, କାରଣ ଏଠି ଆମକୁ ନୁହେଁ ଦେଇଛି, ଆମେ ଭୁଲରେ ଆମେ କ'ଣ ନା ଯେଉଁଠି ଅଟେ ତାହା ଆମେ ଉତ୍ତରରେ ଲେଖିଦେଉ। ତ ଦେଖନ୍ତୁ, ଆମର ଅପସନ୍ ଏ ଦେଇଛି ନାଟକାଭିନୟ, ଅପସନ୍ ବି ବିଭିନ୍ନ ସ୍ଥାନ ପରିଦର୍ଶନ, ଅପସନ୍ ସି ଯନ୍ତ୍ରପାତିର ବ୍ୟବହାର, ଅପସନ୍ ଡି ରେଡ଼ିଓ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର କ୍ରିୟାଶୀଳ ଉପକରଣ ନୁହେଁ? କ'ଣ ନା ଆମର କ୍ରିୟାଶୀଳ ଉପକରଣ। ତ ଆମେ ଦେଖନ୍ତୁ, ନାଟକାଭିନୟ ଦ୍ୱାରା ଆମେ କ'ଣ ନା କ୍ରିୟାଶୀଳ, ସେ ଜାଗାରେ କ୍ରିୟା କାର୍ଯ୍ୟ ଘଟିଥାଏ। କିନ୍ତୁ ଦେଖନ୍ତୁ, ବିଭିନ୍ନ ସ୍ଥାନ ପରିଦର୍ଶନ ଦ୍ୱାରା ମଧ୍ୟ ଆମର କ୍ରିୟା କାର୍ଯ୍ୟ ହୋଇଥାଏ, ଯନ୍ତ୍ରପାତିର ବ୍ୟବହାର ଦ୍ୱାରା ମଧ୍ୟ ଆମର କାର୍ଯ୍ୟ ହୋଇଥାଏ। କିନ୍ତୁ ରେଡ଼ିଓ ଦେଖନ୍ତୁ, ଏ ଜାଗାରେ ଆମେ କେବଳ ଶୁଣିଥାଉ। ଆମେ କ'ଣ ନା ଶୁଣିଥାଉ। ଏ ଜାଗାରେ ଏହା ଆମର କ୍ରିୟାଶୀଳ ଉପକରଣ ନୁହେଁ। ଏହି ଉପକରଣ କୌଣସି ପ୍ରକାର କାର୍ଯ୍ୟ ଦେଖନ୍ତୁ କର୍ମ ହୋଇନଥାଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ସାଧନ ସାମଗ୍ରୀର ମୁଦ୍ରିତ ମାଧ୍ୟମ ନୁହେଁ? ଆମକୁ କୁହାଯାଇଛି କେଉଁଟି ଆମର ଶିକ୍ଷା ସାଧନ, ଶିକ୍ଷାରେ ବ୍ୟବହାର ହେଉଥିବା ଦେଖନ୍ତୁ ପ୍ରତ୍ୟେକ ସାଧନମାନଙ୍କ ମଧ୍ୟରୁ କେଉଁ ସାଧନଟି ଆମର କ'ଣ ମୁଦ୍ରିତ ସାଧନ ନୁହେଁ? ଦେଖନ୍ତୁ, ମୁଦ୍ରିତ ମାଧ୍ୟମ କହିଲେ କ'ଣ? ଯେଉଁଠି କ'ଣ ନା ଆମର ପ୍ରିଣ୍ଟିଂ ହୋଇଥାଏ, କ'ଣ ନା ଆମର ପ୍ରିଣ୍ଟିଂ ହୋଇଥାଏ, ତାକୁ ଆମେ ମୁଦ୍ରିତ ମାଧ୍ୟମ କହିଥାଉ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ମୁଦ୍ରିତ ମାଧ୍ୟମ ନୁହେଁ? ଅପସନ୍ ଏ ଦେଇଛି ପୁସ୍ତକ, ଅପସନ୍ ବି ଦେଇଛି କାର୍ଯ୍ୟ ପୁସ୍ତିକା, ଅପସନ୍ ସି ଦେଇଛି ଅଭ୍ୟାସ ପୁସ୍ତିକା, ଅପସନ୍ ଡି ଦେଇଛି ଭିଡ଼ିଓ ଟେପ୍। ତ ଏମାନଙ୍କ ମଧ୍ୟରୁ ଦେଖନ୍ତୁ, ଆମର ପୁସ୍ତକ, କାର୍ଯ୍ୟ ପୁସ୍ତିକା, ଅଭ୍ୟାସ ପୁସ୍ତିକା ଏସବୁ କ'ଣ ନା ଆମର ପ୍ରିଣ୍ଟେଡ଼ ଅଟେ, ମୁଦ୍ରିତ ଅଟେ। କିନ୍ତୁ ଆମର ଭିଡ଼ିଓ ଟେପ୍ ଆମର କ'ଣ ମୁଦ୍ରିତ ବା ପ୍ରିଣ୍ଟେଡ଼ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତା ପୂର୍ବରୁ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆମ ଭିଡ଼ିଓରୁ କିଛି ଆପଣ ଶିଖିପାରୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଆମର ଏଠି ଦେଇଛି ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯନ୍ତ୍ରଚାଳିତ ସାମଗ୍ରୀ ନୁହେଁ? ଆମକୁ କହିଛି ଏମାନଙ୍କ ମଧ୍ୟରୁ କେଉଁଟି ଆମର ଯନ୍ତ୍ରଚାଳିତ ସାମଗ୍ରୀ ନୁହେଁ? Option A slide, option B audio tape, option C ପାଠ୍ୟ ଖସଡ଼ା, ଅପସନ୍ ଡି ଭିଡ଼ିଓ ଟେପ୍। ତ ଦେଖନ୍ତୁ, ଆମର slide, audio tape, video tape ଏସବୁ କ'ଣ ନା ଆମର ଯନ୍ତ୍ରଚାଳିତ, ଏସବୁ ମେସିନରେ ଚାଲିଥାଏ। କିନ୍ତୁ ଆମର ପାଠ୍ୟ ଖସଡ଼ା ଏକ ଯନ୍ତ୍ରଚାଳିତ ସାମଗ୍ରୀ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି ପାଠ୍ୟ ଖସଡ଼ା। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତିରିକ୍ତ ପଠନ ସାମଗ୍ରୀ ଅଟେ? ଆମକୁ କହିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଅତିରିକ୍ତ ପଠନ ସାମଗ୍ରୀ ଅଟେ? ଅପସନ୍ ଏ କାର୍ଯ୍ୟ ପୁସ୍ତିକା, ଅପସନ୍ ବି କାର୍ଯ୍ୟଫର୍ଦ୍ଦ, ଅପସନ୍ ସି ମାନଚିତ୍ର, ଅପସନ୍ ଡି ପାଠ୍ୟପୁସ୍ତକ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଅତିରିକ୍ତ କ'ଣ ନା ଆମର ଅତିରିକ୍ତ ପଠନ ସାମଗ୍ରୀ ଅଟେ? ଆମେ ପାଠ୍ୟପୁସ୍ତକ ପଢ଼ି ସାରିଲା ପରେ ଆମର ଅତିରିକ୍ତରେ ଯିବ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର କ'ଣ ନା ଦେଖନ୍ତୁ ଅତିରିକ୍ତ ପଠନ ସାମଗ୍ରୀ ଅଟେ? କ'ଣ ନା ଆମର ଦେଖନ୍ତୁ ଅତିରିକ୍ତ ପଠନ ସାମଗ୍ରୀ ଅଟେ। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ଡି ପାଠ୍ୟପୁସ୍ତକ। ଆମର କ'ଣ ନା ପାଠ୍ୟପୁସ୍ତକ ଏକ ଅତିରିକ୍ତ ପଠନ ସାମଗ୍ରୀ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଶିକ୍ଷା ଉପକରଣ ନୁହେଁ? ଆମକୁ ପଚରାଯାଇଛି। ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟି ଆମର ଶିକ୍ଷାର ଉପକରଣ ବା TLM ନୁହେଁ ବା ତାକୁ ଆମେ TLM ରୂପେ ବ୍ୟବହାର କରିପାରିବା ନାହିଁ? ଅପସନ୍ ଏ ମାନଚିତ୍ର, ଅପସନ୍ ବି ଚଳଚ୍ଚିତ୍ର, option C radio, option D duster. ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଗୋଟିଏ ଶିକ୍ଷା ଉପକରଣ ନୁହେଁ? କ'ଣ ନା ଦେଖନ୍ତୁ ଶିକ୍ଷା ଉପକରଣ ନୁହେଁ। ତ ଏଇ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମେ ଡଷ୍ଟରକୁ ଏ ଜାଗାରେ ଆମେ ନେଇପାରିବା ଆମର ଶିକ୍ଷାର ଉପକରଣ ନୁହେଁ ହିସାବରେ। ତେଣୁକରି ସଠିକ୍ ଉତ୍ତରଟି ଆମେ ଡଷ୍ଟର କହିପାରିବା। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ଆମକୁ ପଚାରିଛି ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ ଉପରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିକ୍ଷାର୍ଥୀ, ଅପସନ୍ ସି ପାଠ୍ୟପୁସ୍ତକ, ଅପସନ୍ ଡି ଶିକ୍ଷଣ ପ୍ରକ୍ରିୟା। ତ ଆମର ଅଭିଜ୍ଞତା କ'ଣ ନା ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ ଆମେ କାହା ଉପରେ ଅଧିକ ଗୁରୁତ୍ୱ ଦେଇଥାଉ ନା ଦେଖନ୍ତୁ ଆମର ଆମେ ସବୁଠାରୁ ଅଧିକ ଗୁରୁତ୍ୱ ଆମର ଶିକ୍ଷାର୍ଥୀ ଉପରେ ଦେଇଥାଉ। କାହା ଉପରେ ନା ଆମର ଶିକ୍ଷାର୍ଥୀ ଉପରେ ଆମେ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଥାଉ, କାରଣ ଶିକ୍ଷାର୍ଥୀକୁ ହିଁ ଅଭିଜ୍ଞତା ହାସଲ କରିବାର ଅଛି, ଅଭିଜ୍ଞତା ଦେଖନ୍ତୁ ହାସଲ କରିବାର ଅଛି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ, ପ୍ରାଥମିକ ଶିକ୍ଷାର୍ଥୀମାନ ଶିକ୍ଷଣ ଦୁର୍ବଳତା ଦୂରୀକରଣ ପାଇଁ ଜଣେ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ଗୁରୁତ୍ୱ ଦେବେ? ଆମକୁ କୁହାଯାଇଛି, ପ୍ରାଥମିକ ଶିକ୍ଷାର୍ଥୀମାନ ଶିକ୍ଷଣ ଦୁର୍ବଳତା ଦୂରୀକରଣ ପାଇଁ ଜଣେ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଅଧିକ ଗୁରୁତ୍ୱ ଦେବେ? ଅପସନ୍ ଏ ଚଳଚ୍ଚିତ୍ର, option B radio, option C tape recorder, option D ବର୍ଣ୍ଣନ ଓ ଆଲୋଚନା। ତ ଆମର ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷଣ ଦୁର୍ବଳତାକୁ ଦୂରୀକରଣ କରିବା ପାଇଁ ଜଣେ ଶିକ୍ଷକ କାହା ଉପରେ ଅଧିକ ଗୁରୁତ୍ୱ ଦେବେ ନା ଦେଖନ୍ତୁ ଆମର ସଠିକ ଉତ୍ତରଟି ଏଠି ହେବ ଆମର ବର୍ଣ୍ଣନ ତା ସହିତ ଆଲୋଚନା ଉପରେ ଅଧିକ ଗୁରୁତ୍ୱ ଦେବେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାତ୍ରା ସୂଚକ ଉପକରଣ ଅଟେ? ଆମକୁ ପଚାରିଛି ଏଠି, ଏମାନଙ୍କ ମଧ୍ୟରୁ କେଉଁଟି ଆମର ମାତ୍ରା ସୂଚକ ଉପକରଣ ଅଟେ? ଅପସନ୍ ଏ ମାନଚିତ୍ର, ଅପସନ୍ ବି ପ୍ରତିରୂପ, ଅପସନ୍ ସି ଚଳଚ୍ଚିତ୍ର, ଅପସନ୍ ଡି ରେଡ଼ିଓ। ତ ଦେଖନ୍ତୁ ଆମକୁ କ'ଣ କହିଛି ନା ଆମର ମାତ୍ରା ସୂଚକ ଉପକରଣ। ମାତ୍ରା ସୂଚକ ଉପକରଣ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ମାନରେ ଉପକରଣଟି ପ୍ରସ୍ତୁତ କରାଯାଇଥାଏ। ତାର ଦେଖନ୍ତୁ ଡାଇରେକ୍ଟ ତାର କାହା ସହିତ ନା ତାର ଅରିଜିନାଲ ଯେଉଁ ଜିନିଷଟି ପ୍ରସ୍ତୁତ କରାଯାଇଛି ତାର ଡାଇରେକ୍ଟ ଅରିଜିନାଲ ଜିନିଷ ସହିତ ତାର କ'ଣ ନା ଅନୁପାତ ସବୁବେଳେ ସମାନ ଥାଏ। ତ ଦେଖନ୍ତୁ ଏଠି ଆମର ସଠିକ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବି ପ୍ରତିରୂପ। ଦେଖନ୍ତୁ କ'ଣ ନା ଆମର ପ୍ରତିରୂପ ହେଉଛି ଏକ ମାତ୍ରା ସୂଚକ ଉପକରଣ। ଦେଖନ୍ତୁ ଆମର ପ୍ରତିରୂପ ହେଉଛି ଏକ ମାତ୍ରା ସୂଚକ ଉପକରଣ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ କେଉଁଟି ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ? ଆମକୁ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ? ଅପସନ୍ ଏ ଶିକ୍ଷାଦାନର ଲକ୍ଷ୍ୟ, ଅପସନ୍ ବି ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅନୁଭୂତି, ଅପସନ୍ ସି ମୂଲ୍ୟାୟନ ପଦ୍ଧତି, ଅପସନ୍ ଡି ପ୍ରତ୍ୟାଶିତ ଆଚରଣଗତ ପରିବର୍ତ୍ତନ। ତ କେଉଁଟି ଆମର ପାଠ ଯୋଜନାର ପରିସରଭୁକ୍ତ ଆମକୁ ନୁହେଁ କହିଛି। ଦେଖନ୍ତୁ କ'ଣ ନା ନୁହେଁ। ତ ସଠିକ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ ଏ ଜାଗାରେ ଆମର ସଠିକ ଉତ୍ତରଟି କ'ଣ ନା ମୂଲ୍ୟାୟନ ପଦ୍ଧତି। ଆମର ଦେଖନ୍ତୁ ଏକକ ପାଠ ଯୋଜନାରେ ଆମର ମୂଲ୍ୟାୟନ ପଦ୍ଧତି କ'ଣ ନା ନଥାଏ। ଆମେ ମୂଲ୍ୟାୟନ କରିଥାଉ କିନ୍ତୁ ମୂଲ୍ୟାୟନ ପଦ୍ଧତି ନଥାଏ। ଏ ଜାଗାରେ ଆମର ଯେଉଁ ମୂଲ୍ୟାୟନ କରିଥାଉ ତାକୁ ଆମର ଗଠନମୂଳକ ମୂଲ୍ୟାୟନ କୁହାଯାଏ, କିନ୍ତୁ ମୂଲ୍ୟାୟନର ପଦ୍ଧତି ନଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ଶିକ୍ଷାଦାନକୁ ସକ୍ରିୟ, ସରଳ ଓ ଫଳପ୍ରଦ କରିବା ପାଇଁ ନିମ୍ନୋକ୍ତ କେଉଁଟି ଏକାନ୍ତ ଆବଶ୍ୟକ? ଆମକୁ ପଚାରିଛି ଶିକ୍ଷାଦାନକୁ ସକ୍ରିୟ, ସରସ ତଥା ଫଳପ୍ରଦ କରିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଏକାନ୍ତ ଆବଶ୍ୟକ? ଅପସନ୍ ଏ ଶିକ୍ଷାଦାନ ପଦ୍ଧତି, ଅପସନ୍ ବି ଦଳଗତ ଗଠନ, ଅପସନ୍ ସି ଶିକ୍ଷଣ ଉପକରଣ, ଅପସନ୍ ଡି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାରଙ୍ଗମତା। ତ ଦେଖନ୍ତୁ ଆମର ଯଦି ଆମେ ଶିକ୍ଷାଦାନ ପ୍ରକ୍ରିୟାଟିକୁ ଅଧିକ ସକ୍ରିୟ, ତା ସହିତ ସରସ, ତା ସହିତ ଦେଖନ୍ତୁ କ'ଣ ନା ଅଧିକ ଆମେ ସକ୍ରିୟ ହେଲା, ତା ସହିତ ଆମେ କ'ଣ ନା ଅଧିକ ସରସ ଏବଂ ଅଧିକ ଫଳପ୍ରଦ କରିବା ପାଇଁ ଆମେ ଦେଖନ୍ତୁ କାହାର ଆମକୁ ଆବଶ୍ୟକତା ରହିଛି ନା ଆମର ଶିକ୍ଷଣ ଉପକରଣର ଆମକୁ ସବୁଠାରୁ ଅଧିକ ଆବଶ୍ୟକତା ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖନ୍ତୁ, ଯେଉଁ ଶିକ୍ଷଣ ସାମଗ୍ରୀକୁ ଦେଖି ଓ ଶୁଣି ଶିକ୍ଷାର୍ଥୀମାନେ ବିଦ୍ୟା ଆହରଣ କରନ୍ତି ତାକୁ ନିମ୍ନୋକ୍ତ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଏ? ଆମର ଦେଖନ୍ତୁ ଯେଉଁ ଶିକ୍ଷଣ ସାମଗ୍ରୀକୁ ଦେଖି ଓ ଶୁଣି ଶିକ୍ଷାର୍ଥୀମାନେ ବିଦ୍ୟା ଆହରଣ କରନ୍ତି ତାକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଏ? ଅପସନ୍ ଏ ଶ୍ରାବ୍ୟ ଉପକରଣ, ଅପସନ୍ ବି ଦୃଶ୍ୟ ଓ ଶ୍ରାବ୍ୟ ଉପକରଣ, ଅପସନ୍ ସି କ୍ରିୟାଶୀଳ ଉପକରଣ, ଅପସନ୍ ଡି ସ୍ୱପ୍ରସ୍ତୁତ ଉପକରଣ। ତ ଆମର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଏଠି ଆମର ଯଦି ଗୋଟିଏ ଉପକରଣକୁ, ଗୋଟିଏ TLMକୁ ପିଲାମାନେ ଉଭୟ ଦେଖିପାରନ୍ତି, ଉଭୟ ଦେଖନ୍ତୁ କ'ଣ ନା ଆମର ଦେଖିପାରନ୍ତି, ତା ସହିତ କ'ଣ ନା ଆମର ଉଭୟ ଆମର ଶୁଣିପାରନ୍ତି, ତେବେ ଏହା ଆମର କ'ଣ ହୋଇଯିବ ନା ଆମର ଦେଖନ୍ତୁ ଦୃଶ୍ୟ ଶ୍ରାବ୍ୟ ଉପକରଣ ହୋଇଯିବ। ଆମର ଅପସନ୍ ନମ୍ବର ବି ଦୃଶ୍ୟ ଶ୍ରାବ୍ୟ ଉପକରଣ ହେଇଯିବ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାତ୍ରା ସୂଚକ ଉପକରଣର ଏକ ଉଦାହରଣ? ପୁଣି ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ମାତ୍ରା ସୂଚକ ଉପକରଣର ଏକ ଉଦାହରଣ? ଅପସନ୍ ଏ କଳାପଟା, ଅପସନ୍ ବି ଫ୍ଲାନେଲ ପଟା, ଅପସନ୍ ସି ଚଳଚ୍ଚିତ୍ର ଛବି, ଅପସନ୍ ଡି ମଡେଲ। ତ ଆମର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର କେଉଁଟି ଏକ ମାତ୍ରା ସୂଚକ ଉପକରଣର ଉଦାହରଣ ନା ଆମର ସଠିକ ଉତ୍ତରଟି ହେଉଛି ଏଠି କ'ଣ ଦେଖନ୍ତୁ ଆମର ମଡେଲ। କ'ଣ ନା ଆମର ଗୋଟିଏ ମଡେଲ ଏକ ମାତ୍ରା ସୂଚକ ଉପକରଣର ଉଦାହରଣ।
ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ପୁଣି, ସମ୍ବାଦ ପରିବେଷଣ ପଟା ନିମ୍ନୋକ୍ତ କେଉଁ ଶିକ୍ଷାଦାନ ଉପକରଣ ଅଟେ? ଆମକୁ କୁହାଯାଇଛି ସମ୍ବାଦ ପରିବେଷଣ ପଟାଟି ଆମର କେଉଁ ଶିକ୍ଷାଦାନ ଉପକରଣ, କେଉଁ ପ୍ରକାର ଶିକ୍ଷାଦାନର ଉପକରଣର ଅନ୍ତର୍ଭୁକ୍ତ ଅଟେ? ଅପସନ୍ ଏ ମାତ୍ରା ସୂଚକ, ଅପସନ୍ ବି ପ୍ରଦର୍ଶନ, ଅପସନ୍ ସି ଚିତ୍ରଣ, ଅପସନ୍ ଡି କ୍ରିୟାଶୀଳ। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ସମ୍ବାଦ ପରିବେଷଣ ପଟା ଆମର କ'ଣ ନା ପ୍ରଦର୍ଶନ କରାଯାଇଥାଏ। ତେଣୁକରି ଏହା ଆମର ପ୍ରଦର୍ଶନ, ଦେଖନ୍ତୁ, କେଉଁ ଉପକରଣ ଆମର ନା ଶିକ୍ଷାଦାନର ପ୍ରଦର୍ଶନ ଉପକରଣରେ ଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ପୁଣି ଆମକୁ କ'ଣ ଦେଇଛି ଦେଖନ୍ତୁ, କାର୍ଯ୍ୟ ମାଧ୍ୟମରେ ଭୂଗୋଳ ଓ ଇତିହାସ ଓ ବିଜ୍ଞାନ ଆଦି ବିଷୟରେ ଶିକ୍ଷାଦାନ ନିମ୍ନୋକ୍ତ କେଉଁ ଶିକ୍ଷଣ ଉପକରଣ ଦ୍ୱାରା ସମ୍ଭବପର? ତ ଆମକୁ କହିଛି କାର୍ଯ୍ୟ ମାଧ୍ୟମରେ ଭୂଗୋଳ, ଇତିହାସ, ବିଜ୍ଞାନ ଆଦି ବିଷୟରେ ଶିକ୍ଷାଦାନ ନିମ୍ନୋକ୍ତ କେଉଁ ଶିକ୍ଷଣ ଉପକରଣ ଦ୍ୱାରା ସମ୍ଭବପର ବା ଆମେ କେଉଁ ଶିକ୍ଷଣ ଉପକରଣ ଦ୍ୱାରା ଆମେ କାର୍ଯ୍ୟ ମାଧ୍ୟମରେ ଭୂଗୋଳକୁ, ଇତିହାସକୁ ତଥା ବିଜ୍ଞାନକୁ ଆମେ ଦେଖନ୍ତୁ ଅଧ୍ୟୟନ କରିପାରିବା? ଅପସନ୍ ଏ କ୍ରିୟାଶୀଳ, ଅପସନ୍ ବି ପ୍ରଦର୍ଶନ, ଅପସନ୍ ସି ମାତ୍ରା ସୂଚକ, ଅପସନ୍ ଡି ଚିତ୍ରଣ। ତ ଦେଖନ୍ତୁ, ଆମର ଏ ଜାଗାରେ ସଠିକ୍ ଉତ୍ତରଟି କ'ଣ ହେବ ନା ଆମକୁ କାର୍ଯ୍ୟ ମାଧ୍ୟମରେ କହିଛି। କେଉଁ ମାଧ୍ୟମରେ ନା ଆମର କାର୍ଯ୍ୟ ମାଧ୍ୟମରେ। ତ କାର୍ଯ୍ୟ ମାଧ୍ୟମରେ ଆମକୁ କ'ଣ ନା କ୍ରିୟାଶୀଳ ଉପକରଣ ଦ୍ୱାରା। ତ କେଉଁ ପ୍ରକାର ଉପକରଣ ଦ୍ୱାରା ନା ଆମର ଦେଖନ୍ତୁ, କାର୍ଯ୍ୟ କହିଲେ କ୍ରିୟାଶୀଳ ଉପକରଣ ଦ୍ୱାରା ଆମେ ଏ ଜାଗାରେ କ'ଣ କରିପାରିବା? ଆମର ଭୂଗୋଳ, ଇତିହାସ ତଥା ବିଜ୍ଞାନ ଆଦି ବିଷୟରେ ଶିକ୍ଷାଦାନ ଆମେ କରିପାରିବା କ୍ରିୟାଶୀଳ ଉପକରଣ ଦ୍ୱାରା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ପୁଣି ଆମକୁ ପଚାରିଛି, ସ୍ୱଳ୍ପ ମୂଲ୍ୟ ସମ୍ପନ୍ନ ଶିକ୍ଷଣ ସାମଗ୍ରୀ କିପରି ପ୍ରସ୍ତୁତ କରାଯାଇପାରିବ? ଏହାର ଏକ ପ୍ରୋଗ୍ରାମ କାହା ଦ୍ୱାରା ପ୍ରସ୍ତୁତ କରାଯାଇଛି? ଦେଖନ୍ତୁ ପ୍ରଶ୍ନଟି, ସ୍ୱଳ୍ପ ମୂଲ୍ୟ ସମ୍ପନ୍ନ ଶିକ୍ଷଣ ସାମଗ୍ରୀ ବା କମ୍ ମୂଲ୍ୟରେ ଆମେ କିପରି ପିଲାମାନଙ୍କ ପାଇଁ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିପାରିବା, ଏହା ଆମର ଦେଖନ୍ତୁ କାହା ଦ୍ୱାରା ଆମର ପ୍ରୋଗ୍ରାମଟି କରାଯାଇଛି? Option A UNICEF, option B ILO, option C UNESCO, option D ICJ। ତ ଦେଖନ୍ତୁ, କାହା ଦ୍ୱାରା ନା ଆମର ସଠିକ୍ ଉତ୍ତରଟି ହେବ ଏଠି ଦେଖନ୍ତୁ ଆମର ୟୁନେସ୍କୋ ଦ୍ୱାରା। କାହା ଦ୍ୱାରା ନା ଆମର ନା ୟୁନେସ୍କୋ ଦ୍ୱାରା ଆମର ସ୍ୱଳ୍ପ ମୂଲ୍ୟରେ ଆମେ କିପରି ଭାବରେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିପାରିବା ତାହାର ଗୋଟିଏ ପ୍ରୋଗ୍ରାମ କରାଯାଇଛି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, ନିମ୍ନୋକ୍ତ କେଉଁଟି ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ? ଆମର ନିମ୍ନୋକ୍ତ କେଉଁଟି ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ ଅଟେ? Option A planet board, option B radio, option C audio tape, option D video tape। ତ ଆମର କେଉଁଟି ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀ, ଦେଖନ୍ତୁ, ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ? ପ୍ଲାନେଟ୍ ବୋର୍ଡ଼, ତାପରେ ଅଡ଼ିଓ ଟ୍ୟାପ୍, ଭିଡ଼ିଓ ଟ୍ୟାପ୍, ଏହା କ'ଣ ନା ଆମର ଦେଖନ୍ତୁ ଗଣମାଧ୍ୟମରେ ଯିବ ନାହିଁ। କିନ୍ତୁ ଆମର ରେଡ଼ିଓଟି ହେଉଛି କ'ଣ ନା ଆମର ଗଣମାଧ୍ୟମ। ଏହା କ'ଣ ନା ଆମର ଗଣମାଧ୍ୟମ, ଏହା ସର୍ବସାଧାରଣଙ୍କ ପାଇଁ ପ୍ରସାରିତ ହୋଇଥାଏ। ତେଣୁକରି ଗଣମାଧ୍ୟମଟି ଆମର ଯିବ। ଦେଖନ୍ତୁ, ଗଣମାଧ୍ୟମରେ କେଉଁଟି ଯିବ ନା ଆମର ରେଡ଼ିଓ ଯିବ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ତା ପାଇଁ ଆମକୁ କ'ଣ କହିଛି ଦେଖନ୍ତୁ ପ୍ରଶ୍ନଟି, ପିଲାମାନଙ୍କର ଆବେଗିକ ବିକାଶ ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟ ଅବଲମ୍ବନ କରାଯାଇପାରିବ? ଆମର ଦେଖନ୍ତୁ, ପିଲାମାନଙ୍କର କେଉଁ ପ୍ରକାର ବିକାଶ ନା ଆମର ଆବେଗିକ ବିକାଶ ପାଇଁ ଆମେ କେଉଁ ପ୍ରକାର କାର୍ଯ୍ୟ ଅବଲମ୍ବନ କରିପାରିବା? ଅପସନ୍ ଏ ଅଭିନୟ, ଅପସନ୍ ବି ତର୍କ, ଅପସନ୍ ସି ନାଟକ ରଚନା, ଅପସନ୍ ଡି ଗଦ୍ୟ ରଚନା। ତ ପିଲାମାନଙ୍କର ଆବେଗର ବିକାଶ ପାଇଁ, କାହାର ନା ଆବେଗର ବିକାଶ ପାଇଁ ଆମେ କେଉଁ ପ୍ରକାର କାର୍ଯ୍ୟର ଅବଲମ୍ବନ କରିପାରିବା? ତ ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଅଭିନୟ ଦ୍ୱାରା। କାହା ଦ୍ୱାରା ନା ଦେଖନ୍ତୁ ଆମର ଅଭିନୟ ଦ୍ୱାରା ପିଲାମାନଙ୍କର ଆବେଗର ବିକାଶ ହେବ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ଅଭ୍ୟାସ ପୁସ୍ତିକା ନିମ୍ନୋକ୍ତ କେଉଁ ପ୍ରକାର ସାମଗ୍ରୀ ଶ୍ରେଣୀଭୁକ୍ତ ଅଟେ? ଆମକୁ ପ୍ରଶ୍ନରେ ପଚାରିଛି ଆମର ଅଭ୍ୟାସ ପୁସ୍ତିକା ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣ ସାମଗ୍ରୀ ଅଟେ? ଅପସନ୍ ଏ ମୁଦ୍ରିତ, ଅପସନ୍ ବି ଯନ୍ତ୍ରଚାଳିତ, ଅପସନ୍ ସି ଗଣମାଧ୍ୟମ, ଅପସନ୍ ଡି ବିନା ଯନ୍ତ୍ରଚାଳିତ। ତ ଆମର ଅଭ୍ୟାସ ପୁସ୍ତିକା କେଉଁ ପ୍ରକାର ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ ଅଟେ ନା ଦେଖନ୍ତୁ ଆମର ଅଭ୍ୟାସ ପୁସ୍ତିକା କ'ଣ ନା ଆମର ପ୍ରିଣ୍ଟିଂ ହୋଇଥାଏ, ପ୍ରିଣ୍ଟେଡ୍ ଥାଏ। ତେଣୁକରି ଏହା ଆମର ଦେଖନ୍ତୁ କ'ଣ ନା ମୁଦ୍ରିତ, ଆମର ମୁଦ୍ରିତ ଦେଖନ୍ତୁ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖନ୍ତୁ, ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଆମର ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏ ଦେଇଛି ଉଭୟ ଶ୍ରେଣୀରେ ପଢ଼ା ଦେଖନ୍ତୁ ପଢ଼ା ଦେବେ ଓ କେନ୍ଦ୍ରସ୍ଥଳରେ ବସି ଶୃଙ୍ଖଳା ରକ୍ଷା କରିବେ। ଅପସନ୍ ବି ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ ଓ ନିମ୍ନ ଶ୍ରେଣୀରେ ଶୃଙ୍ଖଳା ରକ୍ଷା ପାଇଁ ମନିଟରକୁ ନିଯୁକ୍ତି କରିବେ।
ଅପସନ୍ ସି, ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ। ଏବଂ ଅପସନ୍ ଡି ଦେଇଛି, ଉଚ୍ଚ ଶ୍ରେଣୀରେ ଜଣେ ଛାତ୍ରଙ୍କୁ ନିମ୍ନ ଶ୍ରେଣୀରେ ନିଯୁକ୍ତି କରିବେ ଏବଂ ନିଜେ ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ। ତ ଆମର ଦ୍ୱୈତ ଶ୍ରେଣୀ ଦେଖନ୍ତୁ, ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ସମୟରେ ଶିକ୍ଷକଙ୍କ କାର୍ଯ୍ୟଟି କିପରି ହେବା ଉଚିତ ବା କ'ଣ କରିବେ? ତ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନରେ ଶିକ୍ଷକଙ୍କ କାର୍ଯ୍ୟ କିପରି ହେବା ଉଚିତ ନା ସେ କ'ଣ କରିବେ? ଦେଖନ୍ତୁ, ଆମର ସେ ପ୍ରଥମେ ଗୋଟିଏ ଶ୍ରେଣୀରେ କ'ଣ ନା ସେ ଆମର ନିମ୍ନ ଶ୍ରେଣୀରେ ପାଠ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଏବଂ କିଛି ସମୟ ପରେ ପୁଣି ଆସି ଉଚ୍ଚ ଶ୍ରେଣୀରେ ପାଠ ଦେଇ ଆମର ନିମ୍ନ ଶ୍ରେଣୀରେ ପଢ଼ାଇବେ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ ନୁହେଁ? ଆମକୁ କହି ରଖିଛି ଏଠି ଆମର ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ଆମର ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ ନୁହେଁ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି, ଶିକ୍ଷକ ଶ୍ରେଣୀକୁ ଯିବା ପୂର୍ବରୁ ଯୋଜନା କରିବେ। ଅପସନ୍ ବି ଦେଇଛି, ସ୍କୁଲରେ ଶ୍ରେଣୀ ସଂଖ୍ୟାଠାରୁ ଅଧିକ ସଂଖ୍ୟା ଶିକ୍ଷକ ସଂଖ୍ୟା କମ୍ ଥାଏ। ଅପସନ୍ ସି, ଶିକ୍ଷକ ଗୋଟିଏ ଶ୍ରେଣୀରେ ପଢ଼ା ଦେଇ ଅନ୍ୟ ଶ୍ରେଣୀରେ ପାଠ ପଢ଼ାଇବେ। ଅପସନ୍ ଡି, ଶିକ୍ଷକ ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ ମଝିରେ ବସି ଶୃଙ୍ଖଳା ରକ୍ଷା କରିବେ। ତ ଆମର ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କେଉଁ ଉକ୍ତିଟି ଆମର ପ୍ରଯୁଜ୍ୟ ନୁହେଁ କହିଛି। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଏଠି ଆମର ବହୁ ଶ୍ରେଣୀ ଶିକ୍ଷାଦାନ କ୍ଷେତ୍ରରେ ଆମର କ'ଣ ନା ଶିକ୍ଷକ ଉଭୟ ଶ୍ରେଣୀକୁ ପାଠ ଦେଇ ଦେଇ ସେ ମଝିରେ କ'ଣ ନା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବସିବେ, ଏହା ଆମର ଠିକ୍ ଉକ୍ତି ନୁହେଁ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଆମକୁ ଦେଇଛି, ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? ଆମକୁ କହିଛି ଆମର ଶିଶୁ ଉଦ୍ୟାନ ପଦ୍ଧତି ବା ଆମର କିଣ୍ଡର ଗାର୍ଡେନ ପଦ୍ଧତିର ପ୍ରବର୍ତ୍ତକ କିଏ? Option A Froebel, option B Montessori, option C Rousseau, option D John Dewey. ତ ଆମର ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ ନା ଦେଖନ୍ତୁ, ଆମର ଫ୍ରୋବେଲ ହେଉଛନ୍ତି ଆମର କ'ଣ ନା ଶିଶୁ ଉଦ୍ୟାନ ବା ଆମର କିଣ୍ଡର ଗାର୍ଡେନ ପଦ୍ଧତିର ପ୍ରବର୍ତ୍ତକ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ଦେଖନ୍ତୁ, ଆମ ରାଜ୍ୟ ଓଡ଼ିଶାର କେଉଁ ସଂସ୍ଥା ଆମର ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ାଟି ପ୍ରସ୍ତୁତ କରିଥାଏ? Option A OPEPA, option B TE ଏବଂ SCERT, option C SCETE, ଦେଖନ୍ତୁ NCTE, option D ELTI। ତ ଆମ ରାଜ୍ୟର କେଉଁ ସଂସ୍ଥା ନା ଦେଖନ୍ତୁ, ଆମ ରାଜ୍ୟର ଏଠି ଟିଇ ଏବଂ SCERT କ'ଣ ନା ଆମର ଦେଖନ୍ତୁ ଟିଇ ଏବଂ SCERT ଆମର ପ୍ରାଥମିକ ଶ୍ରେଣୀମାନଙ୍କ ପାଇଁ କ'ଣ ନା ସିଏ ପାଠ୍ୟକ୍ରମ ବା ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ହେବ ନା ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକକ ବୈଶିଷ୍ଟ୍ୟ ନୁହେଁ? ଆମକୁ ପଚାରିଛି କ'ଣ ନା ନିମ୍ନୋକ୍ତ କେଉଁଟି ଆମର ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ, ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଅପସନ୍ ବି, ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଅପସନ୍ ସି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଅପସନ୍ ଡି, ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ତ ଆମର ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ଆମର କେଉଁଟି ନୁହେଁ? ତ ଦେଖନ୍ତୁ, ଆମର ବହୁ ଶ୍ରେଣୀ ଶିକ୍ଷାଦାନ କ୍ଷେତ୍ରରେ କେଉଁଟି ବୈଶିଷ୍ଟ୍ୟ ନୁହେଁ ନା ଆମର ଦେଖନ୍ତୁ, ଶିକ୍ଷକ ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରିବେ, ଏହା ଆମର ବୈଶିଷ୍ଟ୍ୟ ନୁହେଁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି ଦେଇଛି କ'ଣ ନା ଆମର ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଶିକ୍ଷାଗତ ଦୁର୍ବଳତା ଦୂର କରିବା ନିମନ୍ତେ ଜଣେ ପ୍ରାଥମିକ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଗୁରୁତ୍ୱ ଦେବେ? ଆମକୁ ପଚାରିଛି କ'ଣ ନା ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣଗତ ଦୁର୍ବଳତାକୁ ଦୂର କରିବା ନିମନ୍ତେ ଜଣେ ପ୍ରାଥମିକ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଅଧିକ ଗୁରୁତ୍ୱ ଦେବେ? ଅପସନ୍ ଏ ପାଠ୍ୟପୁସ୍ତକକୁ, ଅପସନ୍ ବି ଶିକ୍ଷା ଉପକରଣକୁ, ଅପସନ୍ ସି ମୁଖସ୍ଥୀକରଣକୁ, ଅପସନ୍ ଡି ଆଲୋଚନା ଏବଂ ବର୍ଣ୍ଣନକୁ। ତ ଦେଖନ୍ତୁ, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଯେଉଁ ଦୋଷ ଦୁର୍ବଳତା ଗୁଡ଼ିକ ରହିଥାଏ, ତାକୁ ଦୂର କରିବା ପାଇଁ ଆମର ଜଣେ ଶିକ୍ଷକ କାହା ଉପରେ ଅଧିକ ଗୁରୁତ୍ୱ ଦେବେ ନା ଆମର ଦେଖନ୍ତୁ, ଆଲୋଚନା ଏବଂ ବର୍ଣ୍ଣନ ଉପରେ, ଆମର ଅପସନ୍ ନମ୍ବର ଡି ଉପରେ ଅଧିକ ଗୁରୁତ୍ୱ ଦେବେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି।